Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ସମସ୍ତେ ଯାଉଛୁ ଏବେ ଜୟଗୁରୁ ମନ୍ଦିର, ଜୟଗୁରୁ ଆଶ୍ରମ। ତ ଚାଲନ୍ତୁ ଯିବା। ଆଉ ଚାଲି ଚାଲି ଯାଉଛୁ। ଯେଉଁଠି ଆମେ ରୁମ୍ ନେଇ ସେଠୁ ଗାଧୁଆ ପାଧୁଆ ଫ୍ରେଶ୍ ଫ୍ରେଶ୍ ହେଇଗଲୁ 3:30ରେ ପହଞ୍ଚିଲା ପରେ। ଆଉ ଏବେ ଯାଉଛୁ ସମସ୍ତେ ଚାଲି ଚାଲି। ଆଉ ସାର୍ ମାନେ ବି ଆଗରେ ପଳେଇଲେଣି, ଆମେ ଏବେ ପଛରେ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ କେତେ ଗହଳି ପୁରା। କାଲି ପ୍ରବଳ ଗହଳି ହେବ ଆଜି ଅପେକ୍ଷା। ଆସାମରୁ ନା ଆସାମ।
ପାଣି ଆଣିଲେ ମେଡ଼ିସିନ ଖାଇଦେଇ।
ତ ଆମର ଦର୍ଶନ ସରିଗଲା। ଆଉ ସେପଟେ ମୋବାଇଲ ଆଲାଉ ନାହିଁ, ତ ସେପଟେ ଭିଡ଼ିଓ କିଛି କରାହେଇନି।
କେତେଟା ହେଲା?
7ଟା ହେଲା, 7ଟା। କି ସୁନ୍ଦର ସେ ଲାଗୁଛି ପୁରା। ସେପଟେ ମେନ୍ ଗେଟ୍ଟା, ମେନ୍ ଗେଟ୍ ସେପଟେ ଅଛି। କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି, ମାନେ ଶାନ୍ତି ଲାଗୁଛି ଆକ୍ଚୁଆଲି ଏଠି। ସବୁ ତୁଳାରେ କରାହେଇଛି ଏଇଟା। ସରିଲା ଦର୍ଶନ। ଆଉ କାଲି ତ ଜନ୍ମୋତ୍ସବ ଅଛି ଠାକୁରଙ୍କର, ତ କାଲି ପୁରା ବହୁତ ସାରା ପ୍ରୋଗ୍ରାମ୍ ଅଛି, ବହୁତ କିଛି ପ୍ରୋଗ୍ରାମ୍ ଅଛି। ଆଜି ଖାଲି ଆମେ ଦର୍ଶନ କରିବା ପାଇଁ ଆସିଥିଲୁ, ଏବେ ଯାଉଛୁ। ଆଉ ଏତେ ଦୂର ବାଟ କୁହନ୍ତୁନି, କିନ୍ତୁ ବଢ଼ିଆ ଲାଗୁଛି। ଏମିତି ମାନେ ଯେଉଁ ଡେକୋରେସନ୍ ମସ୍ତ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଡେକୋରେସନ୍। ସେଇଟା ବି ପୁଣି କ'ଣ ଏଇଟା ଯେଉଁ ମଶାରୀ ଟାଇପ୍ରେ ନେଟ୍ କପଡ଼ାରେ ଏତେ ସୁନ୍ଦର ଡେକୋରେସନ୍ ଦେଖିପାରୁଥିବେ। ଆଉ ଏଠି ମାନେ ପଦ୍ମ ଫୁଲ ତ ମୁଁ କେବେ ମାନେ ରିଏଲରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ପଦ୍ମ ଫୁଲ।
ପଦ୍ମପତ୍ର ଏଇଟା ତାର ଫଳ।
ଧନବାଦ 133 କିଲୋମିଟର। ଦେଖିବା ତ କେତେ ସାରା କଲର୍ ବେ କଲର୍। ଏଟେ ମାନେ ଏଠି ଖାଲି ସେ ଶୁଆ ଭଳିଆ ଛୋଟ ଛୋଟ ଶୁଆ। ଆଉ ଏପଟେ ଏମା ଏମା, ତାର ମୁଣ୍ଡ ଦେଖ, ମୁଣ୍ଡରେ ଚୂଳ ଦେଖ, ମୁଣ୍ଡରେ ଚୂଳ ଦେଖ କେମିତି ହେଇଛି। ଚାଲ, ଏପଟେ ନାହିଁ, ଅଛି ଗୋଟେ। ଏଇଟା କ'ଣ ଗୋଟେ ଅଛି ଏଇଠି। ଏପଟେ ବି ଏଇଠି ଶୁଆ ଶୁଆ। ଏପଟେ ବି ଦେଖିପାରୁଥିବେ ତିନି, ଏପଟେ ବି ଶୁଆ। ଇମା। କାର୍ ମ୍ୟୁଜିୟମ୍ ତ ଏ ଠାକୁରଙ୍କର ଗାଡ଼ି, ମାନେ ବହୁତ ବର୍ଷ ପୁରୁଣାର ଗାଡ଼ି ଦେଖିପାରୁଥିବେ। ମୁଁ ତ କେବେ ଦେଖିନଥିଲି ରିଏଲରେ, ଦେଖିପାରୁଥିବେ।
ମ୍ୟୁଜିୟମ୍ ଭଳିଆ ରଖାଯାଇଛି ଗାଡ଼ି, ସେମାନେ ଚଲାବୁଲା ସେ ଟାଇମ୍ର ଗାଡ଼ି କେମିତି ଯାଏ। ହଁ।
ଏବେ ବି ଗାଡ଼ି ଚାଲୁଛି, ଯାଉ ପୁଣି ଚାଲୁଛି, ଷ୍ଟାର୍ଟ ହେଉଛି, ଚଲା ହେଉନି, ଖାଲି ରଖା ହେଇଛି।
ଠାକୁରଙ୍କର ସବୁ ଗାଡ଼ି ଏଇଟା।
ସବୁ ଗାଡ଼ି ଚାଲୁଛି ଏବେ, ମଝିରେ ମଝିରେ ଇଏ କରାହେଉଛି। ନାଇଁ, ଏବେ ଚଲାଉନାହାନ୍ତି, ଖାଲି ଷ୍ଟାର୍ଟ।
ମୁଁ ଏଇଟା ଖାଲି ଟିଭିରେ ଦେଖିଥିଲି, ରିଏଲରେ କେବେ ଦେଖିନଥିଲି ଗାଡ଼ି ଗୁଡ଼ାକ। ସାଙ୍ଗମାନେ ଦେଖିପାରୁଥିବେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1 ବାଜିଗଲାଣି ଆଉ ଏବେ ମୁଁ ଖାଉଛି। ତ ସମସ୍ତେ ଯାଇକି ଆନନ୍ଦ ବଜାରରେ ଖାଇକି ଆସିଲେ, କିନ୍ତୁ ଯେଉଁ ଖରା ହେଉଛି ମୁଣ୍ଡ ଖରାପ, ତ ଖରା ପାଇଁ ଆଉ ଯାଇପାରିଲି, ମୁଁ ଗଲିନି। ଆଉ ଇଏ ଧରି ପଳେଇ ଆସିଲେ ଖାଇବା ଘରକୁ, ମାନେ ରୁମ୍କୁ। ଭାତ, ଡାଲି ଆଉ ଏଇଟା ଆଳୁ ଭଜା, ଏଇଟା ଆଳୁ କଷା, ଆଳୁ ବଡ଼ି କଷା, ଆଉ ଏଇଟା ଆମ୍ବ ଘରୁ ଧରିକି ଆସିଥିଲୁ ଆମେ ଗାଁରୁ। ଆଉ ଏଇଟା ମାଆଙ୍କ ପାଇଁ।
সন্ধ্যা প্রার্থনা শুরু হবে, আপনারা সবাই প্রার্থনায় যান। প্রার্থনার সময়
অনুকম্পা প্রাণে এলে দেবে যদি থাকে মানিকণ্ঠ বক্সী।
मांगने के समय मधुर होंगे बातचीत, काम, व्यवहार में। अनुकंपा प्राण में आते ही देगा यदि मधुर।
আগামীকাল পরম পূজ্যপাদ শ্রী শ্রী আচার্যদেবের শুভ 56তম জন্মতিথি। এত উপলক্ষে ভোর 4টায়
ଲକ୍ଷ ଲକ୍ଷ ଲୋକ।
উৎসব মঞ্চে এক মনোজ্ঞ সাংস্কৃতিক অনুষ্ঠান আয়োজন করা হয়েছে।
କୁଆଡ଼େ ଗଲେ? ଚାଲ। ଅନ୍ଧାର।
দাদা মায়েদের মন করবেন, জল অপচয় করবেন না, পরিচ্ছন্নতা বজায় রাখুন, সদাচার পালন করে চলুন।
दादा और माओ से अनुरोध है, अपने मूल्यवान वस्तुओं जैसे मोबाइल, नगद एवं अन्य सामग्री पर विशेष ध्यान रखें।
ताकि वो ना खोया जाए। उपयुक्त सामग्री।
ତମେ ଫୋନ୍ କର।
ନାଇଁ। ତ ଏବେ ଡ୍ୟାନ୍ସ ଶିଖା ଚାଲିଛି। ଚାରିଆଡ଼େ ଲୋକ। କାଲିକି ପ୍ରୋଗ୍ରାମ, କାଲିକି ପାଇଁ ଚାଲିଛି ପ୍ରାକ୍ଟିସ୍ ଡ୍ୟାନ୍ସର। ତ ସାଙ୍ଗମାନେ, ଭିଡ଼ିଓ ପୋଷ୍ଟ କରୁଛି। ଏଇଟା ଫାଷ୍ଟ ଡେ ଆମର ଦେଓଘରରେ। ଆଉ କେତେ ସୁନ୍ଦର ମାନେ ସତ୍ସଙ୍ଗ ମନ୍ଦିରରେ ଆମର ଫାଷ୍ଟ, କାଲି ଫାଷ୍ଟ ଡେ ଯାଇଥିଲୁ ଆମେ। ଆଉ ବହୁତ ସାରା ମାନେ ବଢ଼ିଆ ଲାଗିଲା। ସନ୍ଧ୍ୟାବେଳକୁ ପ୍ରେୟାର କଲୁ, ସକାଳେ ତ ପହଞ୍ଚି ପାରିନଥିଲୁ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓ କମେଣ୍ଟ କରିକି ଜଣାଇବେ। ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳକୁ ଦେଖିଦେବେ ଆଗକୁ, ଆଉ ନେକ୍ସଟ ଭିଡ଼ିଓରେ ଆସିବ, ବଢ଼ିଆ ବଢ଼ିଆ ଜିନିଷ ଆସିବ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଲକ୍ଷ ଲକ୍ଷ ଲୋକ, ମାନେ ହଜାରେ କି ଶହ ଶହ ନୁହଁ, ଲକ୍ଷ ଲକ୍ଷ ଲୋକ, ଏତେ ଲୋକ, ମୁଣ୍ଡ ଖରାପ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି ଆଗକୁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Bye bye.
ଟିକେ ଟିକେ ଦେଖ, ସିଏ ତିନିଥର ପୁଛିଗଲାଣି।
Bye bye.
Bye.
Bye.